ଏଇଠି ତ ସେ ବନାରସଟା ଛାଡ଼ିଲେ ଆଉ ବସିଛନ୍ତି, ଏବେ ଯିବେ ବୋଲି ପ୍ରୟାଗ। ଚାଲନ୍ତୁ ଦେଖିବା ଏଇଠୁ ଆମେ ବନାରସଠୁ ପ୍ରୟାଗ ତୀର୍ଥ କେଉଁ କେଉଁ ରାସ୍ତା ଦେଇକି ଯାଉଛନ୍ତି, କିପରି ପଥରେ ଯାଉଛନ୍ତି, ତାହେଲେ ଦେଖିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆସନ୍ତୁ ଦେଖିବା ଏବେ ପ୍ରୟାଗରାଜ ଯିବା ପାଇଁ ପାର୍ଟ 2। ବର୍ତ୍ତମାନ ପାର୍ଟ 1 ଦେଇସାରିଛି, ପାର୍ଟ 2କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ହେଇଛି ଭିଡ଼ିଓ ନିହାତି ଭାବେ ଆପଣଙ୍କ ମତାମତ କହିଦେବେ। ତାହେଲେ ଡେରି ନକରି ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ତାହେଲେ ଭିଡ଼ିଓକୁ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ଆଉ କେମିତି ହେଲା ଆପଣଙ୍କ ମତାମତ କମେଣ୍ଟରେ କହିଦିଅନ୍ତୁ।
ପ୍ରୟାଗରାଜ ସଙ୍ଗମ ସ୍ଥଳୀରେ ଫାଇନାଲ ପହଞ୍ଚିଗଲୁ। କେତେ ଲକ୍ଷ ଲକ୍ଷ ଭକ୍ତ, କେତେ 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 ବଡ଼ ଜାଗାଟା ନେଇକି। ଓ ଜୟ ହିନ୍ଦ। ତା ପତ୍ତା ମିଳିବ ନା? କେତେ ରେସିଡେଣ୍ଟ? 5 କିଲୋମିଟର ଖଣ୍ଡେ ହବନି ଉପରଟା ଏରିଆଟା? କାଲି ଆମକୁ ରଖିଥିଲେ, ହଇରାଣ କରିଥାନ୍ତା ତାହେଲେ। ଜୟ ମା ଗାୟତ୍ରୀ, ଜୟ ବାବା କାଶୀ ବିଶ୍ୱନାଥ, ଜୟ ଗଙ୍ଗା ମାତା। ଫାଇନାଲ ଆମେ ପହଞ୍ଚିଗଲୁ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ। ବର୍ତ୍ତମାନ ଗାଡ଼ି ଚାଲିଛି, ମୁଁ ଓହ୍ଲେଇକି ଲାଇଭ୍ କରୁଛି। ଜଗନ୍ନାଥ, ଜୟ ମା ଗାୟତ୍ରୀ। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ପାର୍କିଂରେ ବର୍ତ୍ତମାନ ପହଞ୍ଚିଗଲୁ, ଯାଉଛୁ ସ୍ନାନ କରିବା ପାଇଁ। ବହୁତ ଜାମ୍ ରାସ୍ତା ଲାଗିଗଲା ପୁରା। ମୋର 6 କିଲୋମିଟର ଦୂରରୁ ଲାଗିଗଲା 3-4 ଘଣ୍ଟା ଖଣ୍ଡେ। ରାତି 5ଟାରୁ ହେଇଗଲା 8ଟା। ପୁରା ଚନ୍ଦନ। ଆମେ ଯାଇକି ଅଧା ତିନି ପା ହୁଅନ୍ତାନି। ସେ ଖାଉଛି।
निर्मला देवी आपका इंतजार कर रही है। सर्जना देवी गोतनी मनीषा की माई, ग्राम आत्मा, जिला नालंदा, बिहार के रहने वाले हैं। आप मेला क्षेत्र में जहाँ कहीं भी हो, भूली भटकी महिलाओं एवं बच्चों के शिविर में आ जाएं। जितेंद्र गुड़, जितेंद्र।
ନନ୍ଦୀ ଦ୍ୱାର। ରହିଗଲା, ରହିଗଲା। ମହାକୁମ୍ଭର।
ବୁଡ଼ ପକାଇ ସାରିଲୁଣୁ। ଲକ୍ଷ ଲକ୍ଷ ଲୋକ। ବୁଡ଼ ପକେଇକି ବର୍ତ୍ତମାନ ଯାଉଛୁ। ଅଯୋଧ୍ୟା ପ୍ରୋଗ୍ରାମ ଅଛି। କ'ଣ ହେଉଛି ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ହଉ, ଜାମ୍ ନ ପଡ଼ୁ, ଯାଇକି ଭଲରେ ଭଲରେ ପହଞ୍ଚିଯାଉ। ଜୟ ଗଙ୍ଗା ମାତା, ଜୟ ଶ୍ରୀରାମ। ବର୍ତ୍ତମାନ କୁମ୍ଭମେଳାରୁ ବୁଡ଼ ପକେଇକି ଫେରୁଛୁ ଅଯୋଧ୍ୟା। କୁମ୍ଭମେଳା ଆପଣ ଦେଖିବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ। ଅଯୋଧ୍ୟାରେ ପହଞ୍ଚିଲେ ଆଉ କିଛି ନୂଆ ଭିଡ଼ିଓ ଆପଣଙ୍କୁ। ଏକରି ବେଶୀ ଲୋକ ବୁଡ଼ ପକାଉଛନ୍ତି, ନୁହେଁ କି?
हाँ भाई, बीच बीच खुले में है, बीच खुले में जो ऊंचा वाला है।
ବର୍ତ୍ତମାନ ଅଯୋଧ୍ୟାରେ ପହଞ୍ଚିଗଲୁ ପାର୍କିଂଟା।
ରାତିରେ କୋଉ ଭଳିଆ ସିଚୁଏସନ୍ ପୁଣି ଦିନରେ ଅଛି।
Sushma wife of Chandra Prakash.
ପ୍ରୟାଗରାଜରୁ ଦିନ 12ଟାରେ ଛାଡ଼ିଲୁ ତ ଅଯୋଧ୍ୟାରେ ପହଞ୍ଚିଗଲା ବେଳକୁ ରାତି 12ଟା ହେଇଗଲା। ରାସ୍ତା ବହୁତ ଜାମ୍, ମନ୍ଦିର ବନ୍ଦ ହେଇଗଲାଣି। ଆମେ ଆଜି ଫେରି ଯାଉଛୁ। ଭଗବାନଙ୍କ କେବେ ଆଶୀର୍ବାଦ ଲାଗିବ, ପୁଣି ଆସିଲେ ଦର୍ଶନ କରିବୁ। କାରଣ ଯିବାର ଅଛି ଅପ୍ ଟୁ ପୁଣି ବାଇ ରୋଡ଼ ଭୁବନ। ଭୁବନ ଏଇଠୁ ହେଇଯାଉଛି 1050 କିଲୋମିଟର। ରବିବାର ଦିନ ସାନ ଭାଇ ଜଣେ ଆସିଛନ୍ତି, ତାଙ୍କର କାମ ଅଛି, ଅର୍ଜେଣ୍ଟ କାମ, ତେଣୁ ରହିବାକୁ ଆମ ସମୟ ନାହିଁ। ଆମେ ଏବେ ବାହାରି ଯାଉଛୁ ରାତାରାତି। ପହଞ୍ଚିଲା ବେଳକୁ ରବିବାର ସକାଳ ହେଇଯିବ। ରହୁଛୁ, ଜୟ ଶ୍ରୀରାମ।
सुषमा पत्नी चंद्र प्रकाश राठौर पीलीभीत, जहाँ कहीं भी हो, मेरी आवाज सुन रही हो, तुरंत बाईपास।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଅଯୋଧ୍ୟାରେ। କାଲି ରାତି ଆମର ଫେରିଯିବାର ଥିଲା। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦରୁ ରହିଛୁ କାଲି ରାତି। ଆଜି ଦର୍ଶନ କରିକି ଫେରିବୁ। ଗାଧୁଆ ପାଧୁଆ ସରିଲାଣି, ସମୟ ହେଇଗଲାଣି 4ଟା 15 ପାଖାପାଖି ସକାଳ। ଆମେ ଯାଉଛୁ, ଲାଇନରେ ଠିଆ ହେବୁ। ଯେତେ ଶୀଘ୍ର ଦର୍ଶନ ଶୀଘ୍ର କରିବୁ, ସେତେ ଶୀଘ୍ର ବାହାରି ଯିବୁ। ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ।
नंबर कौन सा होगा भाई?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବର୍ତ୍ତମାନ ଅଯୋଧ୍ୟାର ରାମ ମନ୍ଦିରରେ ପହଞ୍ଚିକି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ସରିଗଲା। ଆମେ ଭୁବନ ଅଭିମୁଖେ ବାହାରିଲୁ। ପହଞ୍ଚିଲା ବେଳକୁ ମୋତେ ଲାଗୁଛି ଆସନ୍ତାକାଲି ସକାଳ 7ଟା 8ଟା ହେଇଯିବ ବୋଧେ। ଆଉ ଏଠି 1050 କିଲୋମିଟର ବାଇ ରୋଡ଼ରେ ଯିବୁ। ଜୟ ଶ୍ରୀରାମ, ଜୟ ମା ଗାୟତ୍ରୀ। କାଲି 25 ତାରିଖ ସକାଳ 8ଟା 30ରେ ସମୟରେ ଛାଡ଼ିଥିଲି ମୁଁ ଅଯୋଧ୍ୟା। ବର୍ତ୍ତମାନ ପହଞ୍ଚିଗଲି 26 ତାରିଖ, ସମୟ ଦିନ 10ଟା ହେଇଗଲାଣି, ଭୁବନରେ ପହଞ୍ଚିଗଲୁ।